ଲାଷ୍ଟ ସିରିଏଲ ଦେଖିବ।
ମ୍ୟାଡ଼ାମ ଗଲା କାହିଁ ଦିବ।
ପାଟଣାଗଡ଼ ରେଞ୍ଜର ଜଗନ୍ନାଥ ଦାସ, ସିଏ ବାଇଣ୍ଡିଂ ପାଇଁ ତାଙ୍କୁ ଡି.ଏଫ୍.ଓ ଗଭର୍ଣ୍ଣମେଣ୍ଟ ପଇସା ଦେଇଥିଲେ। ତ ସେ ଯେତେ ଦେଇଥିଲେ 10,37,000 କି ତାପରେ ଏମିତି କିଛି ଦେଇଥିଲେ। ତାର 16% 1,66,000 ଟଙ୍କା ଡିମାଣ୍ଡ କରିଥିଲେ ଡି.ଏଫ୍.ଓ। ଆଉ ସିଏ ପଠେଇଥିଲେ ଘସିଏନ୍ ସାଉଥର ଦେହୁରୀ ବାବୁ, ଚିତ୍ତରଞ୍ଜନ ଦେହୁରୀ, ତାଙ୍କୁ ପଠେଇଥିଲେ ଯେ ଜଗନ୍ନାଥ ଦାସଙ୍କ ଠାରୁ ପାଟଣାଗଡ଼ରୁ ଯାଇକି ନେଇକି ଆସିବା ପାଇଁ। ତ ଚିତ୍ତରଞ୍ଜନ ଦେହୁରୀ ପଇସା ରିସିଭ୍ କଲା ବେଳରେ ରିସିଭ୍ କରିସାରିଥିଲେ, ତାଙ୍କୁ ରେଡ଼ ହ୍ୟାଣ୍ଡ ଧରା ପଡ଼ିଲା। ତାପରେ ତାଙ୍କୁ ପଚରାଗଲାରୁ ସିଏ ବି କହିଲେ ଯେ ହଁ, ଡି.ଏଫ୍.ଓ ଡିମାଣ୍ଡ କରିଥିଲେ, ଆମର ରେକର୍ଡ଼ିଂ ବି ଅଛି, ସେ ରିସିଭ୍ କରିଥିଲେ। ତାକୁ ଆଣିକି କନଫ୍ରଣ୍ଟ କରାଗଲା ଡି.ଏଫ୍.ଓଙ୍କ ସାମ୍ନାରେ। ସେ କହିଲେ ବି ହଁ, ଡି.ଏଫ୍.ଓ ମୋତେ ପଠେଇଥିଲେ 1,66,000 ଟଙ୍କା।
ତ ଏଇଠି ଖାଲି ଚଢ଼ଉ ହେଉଛି କି ସାଇମଲ୍ଟେନିୟସଲି ଅନ୍ୟ କୌଣସି ଜାଗାରେ ଚଢ଼ଉ ହେଉଛି?
ନା, ଚଢ଼ଉ ହେଉଛି ଏଇଠି ଚିତ୍ତରଞ୍ଜନ ଦେହୁରୀଙ୍କ ଅଫିସ୍, ଡି.ଏଫ୍.ଓଙ୍କ ଅଫିସ୍ ଆଉ ଘର ରେସ୍, ଚିତ୍ତରଞ୍ଜନ ଦେହୁରୀଙ୍କ ଅଫିସ୍ ଆଉ ରେସ୍, ଆଉ ତାଙ୍କର ପର୍ସନାଲ ଘର ଆଉ ରେସ୍ ସେଠି ବି ହେଉଛି।
ତ ମାନେ ଏଇଥିରେ ରେଞ୍ଜର ପାଟଣାଗଡ଼ ସେ ଅଭିଯୋଗ କରିଥିଲେ କି ମ୍ୟାଡ଼ାମ?
ଅଭିଯୋଗ କରିଥିଲେ, ଆମର ରେକର୍ଡ଼ିଂ ବି ହେଇଥିଲା।
ମ୍ୟାଡ଼ାମ୍, ସେ 3,99,000 ଯେଉଁଟା ଅଛି।
କେତେ?
3 ଲକ୍ଷ 99।
ସେଟା ଏବେ ଆମର ଇନକ୍ୱାରି ଚାଲିଛି। ସିଏ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ ଆମର ଇନକ୍ୱାରି ଚାଲିଛି, କିଛି କହିହେବନି ସେ ବାବଦରେ।